ଆରତ ମାନେ ଦୁଃଖ ବା କଷ୍ଟ ବା ପୀଡ଼ା। ଜୀବନରେ ଆରତ କାହାର ନାହିଁ? ମେଡିକାଲରେ ପଡ଼ିଥିଲେ, ଥାନା କଚେରୀ ହେଇଥିଲେ, ଚାଲୁ ଚାଲୁ ଝୁଣ୍ଟି ପଡ଼ି ବୁଢ଼ା ଆଙ୍ଗୁଠିର ନଖ ଉପୁଡ଼ିଗଲେ, କ'ଣ ଦିଟା ଖାଇଦେଲେ ଯେ ବଦହଜମି ହେଇଗଲେ, ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ, କେତେ ପ୍ରକାରର କଷ୍ଟ ଅଛି। କିନ୍ତୁ ସେ କଷ୍ଟଠାରୁ ମୁଁ ଆପଣଙ୍କୁ ଗୋଟେ ଇତର ପ୍ରାଣୀର କଷ୍ଟ ବିଷୟରେ ଶୁଣେଇବି। ଦିଟି ଛୁଆଙ୍କୁ ଧରି ଚରୁଥିଲା ହରିଣୀ, ଶିକାର କରିବାକୁ ଯାଇଥିଲା, ଶବର ଆଖି ପଡ଼ିଗଲା। ଡଉଲ ଡାଉଲ ହରିଣୀଟିଏ, ପାଖରେ ସୁନ୍ଦର ଦିଟି ଛୁଆ। ଆକୁ ମାରିବିନି, ଧରିକିରି ନେଇଯିବି। ମାଇ ହରିଣ ନା, ହରିଣୀ ଆହୁରି ଛୁଆ ଦବ, ଛୋଟ ଛୁଆ ଦିଟା ବଡ଼ ହେବେ, ଆହୁରି ଲାଭ ହବ, ବିକିଦେଲେ ପଇସା ମିଳିବ। ତେଣୁ ଗୋଟେ ପଟେ ଜାଲ ପକେଇଲା, ଗୋଟେ ପଟେ ସାଙ୍ଗରେ ନେଇଥିବା ଶିକାରୀ କୁକୁରଟାକୁ ଜଗେଇଦେଲା, କାଳେ ହରିଣଟା ପଳେଇବ। ଆଉ ଗୋଟେ ପଟେ ନିଆଁ, ପଡ଼ିଆର ଚାରିପଟ ଯାକ ବୁଦା, ଚାରିପଟେ ଚାରିଜଣ ରହିଗଲେ। ଯୋଉ ପଟେ ମୃଗୁଣୀ ଛୁଆ ଦିଟାଙ୍କୁ ନେଇକିରି ପଳେଇବ ବୋଲି ବସିଲା, ସେଇପଟେ ବିପତ୍ତି ତାକୁ ଅନେଇଛି। ଗୋଟେ ପଟେ ଜାଲ, ଗୋଟେ ପଟେ ନିଆଁ, ଗୋଟେ ପଟେ କୁକୁର, ଗୋଟେ ପଟେ ଶିକାରୀ। ମୃଗୁଣୀ ବିଚାର କଲା, ଯିଏ ଜଗନ୍ନିୟନ୍ତା, ଯିଏ ଜଗନ୍ଧାମ, ଯିଏ ଜଗନ୍ନାଥ, ସେଇ ଯଦି ରକ୍ଷା କରିବେ କରିବେ, ଆଉ ନହେଲେ ସଙ୍କଟରୁ କିଏ ରକ୍ଷା କରିବ? ତେଣୁ ମୃଗୁଣୀ ସ୍ତୁତି କଲା। ମୃଗୁଣୀର ସ୍ତୁତି ସମୁଦାୟ ଶାସ୍ତ୍ରମାନଙ୍କରେ ଖୁବ୍ ଯଶ ଆଉ ପ୍ରଭାବ ବିସ୍ତାର କରିଛି। ପ୍ରଭୁଙ୍କର ଯିଏ ସ୍ତୁତି କରେ, ଯିଏ ସ୍ତବ କରେ, ପ୍ରଭୁ ସନ୍ତୁଷ୍ଟ ହେଇଯାଆନ୍ତି। ସ୍ତବ୍ୟ ସ୍ତବ ପ୍ରିୟ ସ୍ତୋତ୍ରମ ସ୍ତୁତି ସ୍ତୋତାରଣ ପ୍ରିୟ। ଶ୍ରୀ ବିଷ୍ଣୁ ସହସ୍ର ନାମରେ ପ୍ରଭୁଙ୍କର ହଜାରଟି ନାଁ ଭିତରେ ଏ ନାଁ ବି ଅଛି। ସେ ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ପ୍ରଭୁ ସନ୍ତୁଷ୍ଟ ହେଇଗଲେ ଏବଂ ଆଦେଶ ଦେଇଦେଲେ। ପବନ ଆସିଲା, ଜାଲକୁ ଉଡ଼େଇ ନେଇଗଲା। ବର୍ଷା ଆସିଲା, ନିଆଁକୁ ଲିଭେଇ ଦେଲା। କୁକୁର କୁଆଡ଼େ ପଳେଇଗଲା। ଶବର ବାତ୍ୟା ପ୍ରକୋପକୁ ସହି ପାରିଲା ନାହିଁ, ହରିଣ ହରିଣୀ ଛୁଆକୁ ଧରି ଖସି ପଳେଇଲେ। ଅର୍ଥାତ୍ ଗୋଟେ ଛୋଟିଆ ଜୀବର ଜୀବନଚର୍ଯ୍ୟାକୁ ନେଇ କିଭଳି ଭାବରେ ଆର୍ତ ଭକ୍ତ ଅତି ଆରତରେ ଡାକିଲେ ପ୍ରଭୁ ଶୁଣନ୍ତି। ସେଥିପାଇଁ ଠାକୁର ମୋର ଲେଖିଲେ, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ।
ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ।
ଅଭିରାମ କହେ ପ୍ରେମିକ ଭକତ, ଅଭିରାମ କହେ
ପ୍ରେମିକ ଭକତ,
ତ୍ରିକୁଟେ ଦେଖନ୍ତି ନୟନ ଭରି, ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି?
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କୌଣସି ଭକ୍ତମାନଙ୍କୁ ସେ ସହଜରେ ଧରା ପଡ଼ନ୍ତି ନାହିଁ, କିନ୍ତୁ ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଦୁଃଖ କାହାର ଜୀବନରେ ନାହିଁ? ହେ ମୋର ମା ମାନେ, ବାପା ମାନେ, ଦୁଃଖରେ ପଡ଼ିଥିଲା ବେଳେ ବ୍ୟାକୁଳ ହେଇ ପ୍ରଭୁଙ୍କୁ ଡାକ। ଶ୍ରୀମଦ ଭାଗବତ ଏହି କଥା ସୂଚନା ଦେଲା। କ'ଣ ଯେ ଯେତେବେଳେ ଦୁଃଖରେ ପଡ଼ିଛ ସେତେବେଳେ ହରିଙ୍କୁ ଭଜ। ଆଉ ଥରେ ଭଜନ ଆରମ୍ଭ କରିଦେଲେ ସୁଖ ପଳେଇ ଆସିଲା, ଆଉ ଦୁଃଖ କୋଉଠୁ ଆସିବ? ସବୁବେଳେ ସୁଖ ହିଁ ସୁଖ। ସେଥିପାଇଁ କୁହାଗଲା ହରି ଭଜନ ହରେ ଦୁଃଖ। ଆଉ ଦୁଃଖେ ଭଜିଲେ ସୁଖେ ଭଜିଲେ କାହିଁ ଦୁଃଖ? ଯଦି ଆପଣ ଭଜନ କରିବା ଶିଖିଗଲେ ସବୁ ତ ସୁଖ ହେଇଗଲା, ଆଉ ଦୁଃଖ କାହିଁ?